ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଭତ୍ତା ଟଙ୍କାକୁ ନେଇ ବହୁତ ସାରା ନୂଆ ଅବଗତ ଆସିଛି, ବହୁତ ସାରା ନୂଆ ଅବଗତ ମଧ୍ୟ ଆସିଛି, ଯେଉଁଥିରେ ମୋହନ ସରକାର ମଧ୍ୟ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ଖାସ୍ କରି ଯେଉଁମାନେ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନେ ଏବେ ବି ଅନେଇ ବସିଛନ୍ତି ଯେ ମୋହନ ସରକାର କେବେ ଗଣମାଧ୍ୟମରେ ସୂଚନା ଦେବେ ଯେ ଆପଣମାନଙ୍କର ଭତ୍ତା 3000 ବୃଦ୍ଧି ମଧ୍ୟ ହେଇଅଛି। କାହିଁକିନା ପ୍ରତିଶ୍ରୁତି ମିଳିଥିଲା, ତ ପ୍ରତିଶ୍ରୁତି ଆଜିକି 14ରୁ 15 ମାସ ହେଇଗଲାଣି, ସରକାର ଏଥିପାଇଁ କିଛି ବି ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରୁନାହାନ୍ତି। କାହିଁକି କରୁନାହାନ୍ତି? ଏଥିପାଇଁ କ'ଣଟା ରହସ୍ୟ ଅଛି? ବହୁତ ସାରା ଗଣମାଧ୍ୟମରେ ଏବେ ବି ଦେଖିବେ, ବହୁତ ସାରା ୟୁଟ୍ୟୁବରେ ଦେଖିବେ ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର କିଛି ନା କିଛି ମନ୍ତବ୍ୟ ଦିଅନ୍ତି। କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଯଦି କିଛି ବି ଅବଗତ ନ କରନ୍ତି, ବହୁତ ସାରା ହିତାଧିକାରୀ ମାନେ 54ରୁ 55 ଲକ୍ଷ ଭତ୍ତା ହିତାଧିକାରୀ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ସରକାର ଉପରେ। ତ ସରକାର ଏଥିପାଇଁ କ'ଣ ସତରେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିଛି ଅବଗତ କରାଇବେ କି କିଛି ଅପଡ଼େଟ୍ ନେବେ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ବହୁ ମାତ୍ରାରେ ଆପଣ ସେୟାର ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କ ଗୋଟିଏ ପ୍ରଶ୍ନ ଯେ ସରକାର, ମୋହନ ସରକାର ମାନେ ବିଜେପି ସରକାର ଯେବେ ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା 60 ଲକ୍ଷ ଭତ୍ତା ହିତାଧିକାରୀମାନଙ୍କୁ ଯେ ସମସ୍ତଙ୍କୁ ଭତ୍ତା 3000 ନା 3000 ଭତ୍ତା ଟଙ୍କା ବୃଦ୍ଧି କରିମି, ଯଦି ମୋହନ ସରକାର ବା ବିଜେପି ସରକାର ଯଦି ଆସେ, ତାହେଲେ ଆପଣଙ୍କୁ ବୃଦ୍ଧି କରାହେବ। ଆଜିକି 15 ମାସର ସରକାର ମାନେ 15 ମାସ ହେଇଗଲାଣି, ସରକାର କିଛି ବି ଅବଗତ କରୁନାହାନ୍ତି। ଯେଉଁଥିରେ ଜାନୁଆରୀ ମାସ 15 ତାରିଖରେ ସରକାରକୁ ମଧ୍ୟ ବହୁତ ସାରା ଟାର୍ଗେଟ୍ କରାଗଲା, ସରକାରକୁ ମଧ୍ୟ ବହୁତ ସାରା ଅବଗତ କରାଗଲା। ପଞ୍ଚାୟତ, ବିଧାନସଭା, ଗ୍ରାମାଞ୍ଚଳ, ବ୍ଲକ ସବୁଆଡ଼େ ସରକାର ମଧ୍ୟ ପ୍ରଶ୍ନ କରାଗଲା ଯେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେବେ ପାଳନ କରିବେ? ତ ଏଇ ନେଇକି ସରକାର କ'ଣ କଲେ, ଯେଉଁଥିରେ ଜାନୁଆରୀ ମାସ 15 ତାରିଖରେ ସରକାର ଭାବରେ 4ରୁ 6 ମାସ ଭିତରେ ସରକାର କ'ଣ କଲେ, ଅବଗତ କରାଇଲେ, 3500 ବୃଦ୍ଧି କରାଇଲେ, ସେ ପୁଣି 80 ବର୍ଷ ଓ 80% ବିକଳାଙ୍ଗମାନଙ୍କ ପାଇଁ। ତ ଏ ନେଇକି ଯେଉଁମାନେ ବାକି ତକ ରହିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ବିକଳାଙ୍ଗ, ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ କେବେ ମିଳିବ ଭତ୍ତା ଟଙ୍କା? ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ସରକାର ଯଦି ଏବେ ବି କିଛି ବି ଗଣମାଧ୍ୟମ ସୂଚନା ଦିଆଯାଉନି, ପୁଣି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର କିଛି ଅବଗତ କରାଇବେ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ତ ଦେଖନ୍ତୁ, ଏଇଟା ସରକାର ଉପରେ ନିର୍ଭର କରିବ, କାହିଁକିନା ଯାହା ବି ନା ହେଉନା କାହିଁକି, ସରକାର କିଛି ତ ଅବଗତ କରିବା, ଏଇଟା ଗ୍ୟାରେଣ୍ଟି 100%। ସରକାର କିଛି ନା କିଛି ଅବଗତ ଜଣେଇବେ, କିଛି ତ ଅପଡ଼େଟ୍ ଦେବେ ଭତ୍ତା ହିତାଧିକାରୀମାନଙ୍କ ପାଇଁ। ଖାସ୍ କରି ଯେଉଁମାନେ ଲକ୍ଷ ଲକ୍ଷ, 55 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ସେମାନେ ଏବେ ବି ମୋହନ ସରକାର ଅନେଇ ବସିଛନ୍ତି, ମୋହନ ସରକାର ଉପରେ ଅସନ୍ତୋଷ ଅଛନ୍ତି, ସରକାର କିଛି ବି ଅବଗତ କରୁନାହାନ୍ତି କାହିଁକି? ତ ଏ ନେଇକି ନିଶ୍ଚିତ ଯାହା ବି ଅବଗତ ଆସୁଛି, ବହୁତ ସାରା ଗଣମାଧ୍ୟମ ସୂଚନା ଆସୁଛି, ବହୁତ ସାରା ଟୁପୁର ଟାପୁର ଆସୁଛି ଗ୍ରାମାଞ୍ଚଳରେ ମଧ୍ୟ ଯେ ସରକାର ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତ ଏ ନେଇକି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ତ କିଛି ଅପଡ଼େଟ୍ ବା କିଛି ନା ଅବଗତ ମଧ୍ୟ ସରକାର ମଧ୍ୟ କରାଇବେ। ତ ଏ ନେଇକି ଭିଡ଼ିଓ ଯଦି ପସନ୍ଦ ଲାଗେ, ବହୁ ମାତ୍ରା ଲାଇକ୍।